ଅଭିନୟର ରାଜା ମାନ୍ୟତା ପାଇଥିବା ଚର୍ଚ୍ଚିତ ଚେହେରା ନାୟକ ସୁବାସ ବେହେରା। ବାସ୍ତବରେ ତାଙ୍କ ଜୀବନ୍ତ ଅଭିନୟରେ କଳାକୁ ଭଲ ପାଉଥିବା ଲୋକମାନେ ଭାବ ବିଭୋର ହୋଇଉଠନ୍ତି।
ଦୁନିଆ ଯୁଆଡ଼େ ଯାଉଛି ଯାଉ, ଯିଏ ଯେତେ ଯାହା କହୁଛି କହୁ।
ଯାତ୍ରା ପେଣ୍ଡେଲ ଏମିତି ଅନେକ ନାଟକ ସୁବାସ ବେହେରାଙ୍କର ହିଟ୍ ହୋଇଛି, ଯାହାକି ସାରା ଓଡ଼ିଶା ଦର୍ଶକମାନେ ବହୁତ ପସନ୍ଦ କରୁଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଏଭରଗ୍ରିନ୍ ନାୟକ ସୁବାସ ବେହେରା ଯାତ୍ରା ଜୀବନ କାହାଣୀ ବିଷୟରେ ଆପଣମାନେ କିଛି ଇଣ୍ଟରେଷ୍ଟିଂ ତଥ୍ୟ ଜାଣିଛନ୍ତି କି? ଆପଣ ଜାଣିଛନ୍ତି କି ଗୋଟିଏ ବର୍ଷ ଗୋଟିଏ ଯାତ୍ରା ଅନୁଷ୍ଠାନରେ ଅଭିନୟ କରିବା ପାଇଁ ଆକ୍ଟିଂ କିଙ୍ଗ ସୁବାସ ବେହେରା କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି? ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଖାସ୍ କରି ଯାତ୍ରା କଳାକାର ସୁବାସ ବେହେରାଙ୍କ ଉପରେ ଯଦି ଆପଣ ଜାଣିବାକୁ ଇଚ୍ଛା ଅଛନ୍ତି, ତ ଭିଡ଼ିଓଟି ମୂଳକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ ଟିକିଏ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଭିଡ଼ିଓ ତଳେ ଥିବା ଲାଲ ଲୋଗୋରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ରେ ରଖି କ୍ଲିକ୍ କରିବେ। କିଙ୍ଗ ଷ୍ଟାର ମାନ୍ୟତା ପାଇଥିବା ସୁବାସ ବେହେରା ଅଭିନୟ ଜୀବନରେ ପ୍ରଥମ ପାହାଚ ଖଳନାୟକ ଭୂମିକାର ହିଁ ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ସେହି ନାଟକରେ ଅଭିନୟ କରୁଥିବା ନାୟକ ଠିକ୍ ଭାବେ ଅଭିନୟ କରିପାରୁନଥିବାରୁ ଅଭିନୟର ଅଗ୍ନି ପରୀକ୍ଷାରେ ପାସ୍ ହୋଇ ଖଳନାୟକରୁ ନାୟକ ସାଜିଥିଲେ ସୁବାସ ବେହେରା।
ମୋ ବୋଉ ମରିଗଲା। ବାପା ଥାଇକି ବି ନାହିଁ। ଆଉ ଥରେ ବାପା ସଂସାର କଲା ପରେ ମୋ ବୁଢ଼ୀ ମା ମୋତେ ନେଇ ଅଲଗା ରହିଲା। ମୋତେ ମଣିଷ କରିବା ପାଇଁ ମୋ ବାପାଙ୍କ ସାଙ୍ଗରେ ଜିଦି ମାରିଲା।
ତାରିଣୀ ଗଣନାଟ୍ୟରେ ମୁଖ୍ୟ ନାୟକ ଭାବେ ସୁବାସ ବେହେରା ପ୍ରଥମେ ସୁଯୋଗ ପାଇଲେ। ତାରିଣୀ ଗଣନାଟ୍ୟ ପ୍ରଯୋଜିତ ସୁବାସ ବେହେରାଙ୍କ ଅଲ୍ ଟାଇମ୍ ହିଟ୍ ନାଟକ ନଈ ସେପାରି କନକଗୋରୀ ସୁବାସ ବେହେରାଙ୍କୁ ଆଣିଦେଇଥିଲା ଅପୂର୍ବ ସଫଳତା। ନିଜ ଜୀବନ୍ତ ଅଭିନୟ ଯାଦୁରେ ଓଡ଼ିଶାର ଘରେ ଘରେ ସମସ୍ତ ଯାତ୍ରାପ୍ରେମୀ ଦର୍ଶକମାନଙ୍କ ମନରେ ଏକ ସ୍ୱତନ୍ତ୍ର ବସା ବାନ୍ଧିଥିଲେ ସୁବାସ ବେହେରା। ବାହୁବଳୀ, ବାହା ହୋଇସନା ବାଡ଼ୁଅ ଅଛ, ଅଧେ ତୋରକୁ ଅଧେ ମୋର, ସବୁ ପର ଏଠି ଲୁହ ନିଜର, ମୁଁ ସେଇ ଭଦ୍ରକିଆ ଟୋକା, ଏମିତି ଅନେକ ନାଟକ ସୁବାସ ବେହେରାଙ୍କ ଦ୍ୱାରା ହିଟ୍ ହୋଇଥିଲା, ଯାହାକି ସାରା ଓଡ଼ିଶା ଦର୍ଶକମାନଙ୍କ ମନରେ ବହୁତ ଚର୍ଚ୍ଚିତ ଓ ପସନ୍ଦ ହୋଇଥିଲା। 26 ବର୍ଷ ନିଜ ଅଭିନୟ କ୍ୟାରିୟର ଭିତରେ ଗୌରୀ ଗଣନାଟ୍ୟରେ ସୁବାସ ବେହେରା ଅଧିକ ସମୟ ଅତିବାହିତ କରିଥିଲେ। ନାୟକ ସୁବାସ ବେହେରା ପେଶାରେ ଜଣେ ଇଞ୍ଜିନିୟର ଭାବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଥିଲା ବେଳେ ଅଭିନୟ ଓ କଳା ନିଶାକୁ ଆଦରି ଚାକିରି ଛାଡ଼ି ପ୍ରବେଶ କରିଥିଲେ କଳା ଦୁନିଆରେ। ଯାତ୍ରା ଦୁନିଆ ରଙ୍ଗୀନ ରଙ୍ଗମଞ୍ଚରେ ଆଗଧାଡ଼ିର ସଫଳ ଅଭିନେତା ଭାବେ ସୁବାସ ବେହେରାଙ୍କୁ ଯାତ୍ରା ଅନୁଷ୍ଠାନ ତରଫରୁ ମିଳିଥାଏ ସ୍ୱତନ୍ତ୍ର ସୁବିଧା। ତ ଫ୍ରେଣ୍ଡସ୍, ଯଦି ଆମେ ନାୟକ ସୁବାସ ବେହେରାଙ୍କ ଯାତ୍ରା ଇନକମ୍ ବିଷୟରେ ଆଲୋଚନା କରିବା, ତ ଏକ ବର୍ଷ ଭିତରେ ନାୟକ ସୁବାସ ବେହେରା ଗୋଟିଏ ଯାତ୍ରା ଅନୁଷ୍ଠାନରୁ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାରିଶ୍ରମିକ ନେଇଥାନ୍ତି। ଏଥିସହିତ ଯାତ୍ରା ପଡ଼ିବା ସ୍ଥାନକୁ ଯିବା ଆସିବା, ରହିବା, ଖାଇବାର ସମସ୍ତ ବ୍ୟବସ୍ଥା ସ୍ପେଶାଲି ଯାତ୍ରା ଅନୁଷ୍ଠାନ ତରଫରୁ କରାଯାଇଥାଏ। ଫ୍ରେଣ୍ଡସ୍, ସୁବାସ ବେହେରାଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖି ଆପଣ ଏଇ ଏଭରଗ୍ରିନ୍ ନାୟକ ସୁବାସ ବେହେରାଙ୍କୁ ଜାଣିଛନ୍ତି, ଆପଣ ଆପଣଙ୍କର ବହୁମୂଲ୍ୟ ମତାମତ ଆମକୁ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, କରୋନା କଟକଣା ଯୋଗୁଁ ଆଜିକା ଡେଟ୍ରେ ସମସ୍ତ ଯାତ୍ରା ପାର୍ଟି ବନ୍ଦ ଥିବା ବେଳେ କଳାକାରମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ସରକାରର ହାତ ରହିବା ଆବଶ୍ୟକ କି? ଆପଣ ଆମକୁ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍ ଖାସ୍ କରି ଯାତ୍ରା କଳାକାରମାନଙ୍କ ଉପରେ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବେ ଓ ଆପଣଙ୍କ ମନର କୌଣସି ବି କଥା ଅଛି ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ପଚାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ କୌଣସି କଳା ଅଛି ଯାହାକି ଆପଣ ଆମ ଦର୍ଶକମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଆମକୁ ଭିଡ଼ିଓ ଡେସ୍କ୍ରିପସନ୍ ଥିବା ଗ୍ରୁପରେ ଜଏନ୍ କରି କମେଣ୍ଟ କରନ୍ତୁ, ଆପଣଙ୍କ ଫଟୋ ଦିଅନ୍ତୁ, ଆମେ ଆପଣଙ୍କ ଉପରେ ଟପିକ୍ ବନେଇ ଭିଡ଼ିଓ ଅପଲୋଡ଼ କରିବୁ। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତେବେଳେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।